ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ନିଜ ଫୋନ୍ରେ ଆକର୍ଷଣୀୟ ଶିକ୍ଷଣୀୟ ଭିଡ଼ିଓ କିପରି କରିବେ। ଟ୍ରେନିଂ ସମସ୍ତ ଶିକ୍ଷକ ଆମେ ନେଇସାରିଛନ୍ତି, ସେଇଭଳି ସମସ୍ତ ଶିକ୍ଷକମାନଙ୍କ ପାଇଁ ନୂଆ ଗୋଟିଏ ଟ୍ରେନିଂ ଆସିଛି, ମେଣ୍ଟାଲ ହେଲ୍ଥ ଆୱାରନେସ୍ ଟ୍ରେନିଂ। ସେଇ ଟ୍ରେନିଂ କ'ଣ, କିପରି ଆମେ ରେଜିଷ୍ଟ୍ରେସନ୍ କରିବା, କେବେ ରହିଛି ରେଜିଷ୍ଟ୍ରେସନର ଡେଟ୍ ବା ଏନରୋଲମେଣ୍ଟର ଡେଟ୍, କେବେ ଟ୍ରେନିଂ ଡେଟ୍ ରହିଛି, ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଡିଟେଲ୍ସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେ ଏଇ ଟ୍ରେନିଂ ରିଲେଟେଡ଼୍ ଏବଂ ଏଇଭଳିଆ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ନେଇ ଆସିଥାଉ। ଦେଖନ୍ତୁ, ଏ ହେଉଛି ଓସେପାର ଚିଠି। ଚିଠି ହୋଇଛି ସମସ୍ତ ଡିଓ, ଡିପିସି ଏବଂ ବିଓମାନଙ୍କୁ। ବିଷୟ ରହିଛି "Online capacity building program for teachers on mental health awareness on Chocolate platform"। ସେ କହୁଛି, ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ ସମସ୍ତ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ଚିଠି ହୋଇଛି ବିଷୟରେ। ଏବଂ କେଉଁଟାରେ ଦିଆଯିବ? ଚକୋଲେଟ୍ ଆପ୍ଲିକେସନ୍, ଯେଉଁ ପୂର୍ବରୁ ଯେଉଁ ଟ୍ରେନିଂ ନେଇଥିଲେ, ସେଇ ପ୍ଲାଟଫର୍ମରେ ଏଠି ମଧ୍ୟ ନିଆଯିବ। ଯଦି ଆମେ ଡିଟେଲ୍ସ ପୁରା ଚିଠିଟିକି ପଢ଼ିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଖାଲି ଆମେ ଜିଷ୍ଟ ପଏଣ୍ଟ ଗୁଡ଼ାକୁ ଦେଖିଦେବା। ରହିଛି, ଓସେପା ସମସ୍ତ ଶିକ୍ଷକମାନଙ୍କ ପାଇଁ ତାହେଲେ ଟ୍ରେନିଂ ପ୍ରୋଗ୍ରାମ କରିଛି। ଟପିକ୍ ରହିଛି କ'ଣ? ତାହେଲେ ଟପିକ୍ ରହିଛି ମେଣ୍ଟାଲ ହେଲ୍ଥ ଆୱାରନେସ୍, ମାନସିକ ସ୍ୱାସ୍ଥ୍ୟ ସଚେତନତା। ଟ୍ରେନିଂ ଫର୍, କେଉଁମାନେ ଟ୍ରେନିଂ ନେବେ? ଅଲ୍ ଟିଚର୍ସ, ସମସ୍ତ ଶିକ୍ଷକମାନଙ୍କ ପାଇଁ ଏହି ଟ୍ରେନିଂଟି କମ୍ପଲସରି। ଯେପରି ଗତ ଟ୍ରେନିଂଟାରେ କ'ଣ ହେଲା, କିଛି ନେଲେ ପୁଣି ଥରେ ସେକ୍ସନ୍ ହେଲା, ଏଥର ସେମିତି ହେବ ନାହିଁ। କାରଣ ଥରେ ଜାଣି ଯାଇଛନ୍ତି କିପରି ହେଉଛି, ତେଣୁକରି ଆଉ ଥରେ ସେମିତି ସେ କରିବ ନାହିଁ। ତେଣୁକରି ଆମ ସମସ୍ତ ଶିକ୍ଷକକୁ ଏଇ ଡେଟ୍, ଯେଉଁ ନିର୍ଦ୍ଦିଷ୍ଟ ଏନରୋଲମେଣ୍ଟ ଡେଟ୍ ରହିଛି 23ରୁ 30 ତାରିଖ, ତା ଭିତରେ ଆମକୁ ଏନରୋଲ୍ କରିବାକୁ ପଡ଼ିବ ଏବଂ 1ରୁ 10 ତାରିଖ ଭିତରେ ସମସ୍ତ ଶିକ୍ଷକଙ୍କୁ ଟ୍ରେନିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆକ୍ସେସ୍ କୋଡ଼୍ କ'ଣ ରହିବ? MHA09। ଖାତାରେ କିମ୍ବା କାଗଜରେ ଟିପି ନିଅନ୍ତୁ, MHA09। ଯେମିତି ଆପଣ ପୂର୍ବରେ ଗୋଟେ ଆକ୍ସେସ୍ କୋଡ଼୍ ଦେଇକି ଲାଷ୍ଟରେ ଏଣ୍ଟ୍ରି କରୁଥିଲେ, ୟାର ହେଉଛି ଆକ୍ସେସ୍ କୋଡ଼୍ଟା ହେଉଛି MHA09। Enrolment date ରହିଛି 23/9/2020। ତାମାନେ ଆସନ୍ତାକାଲିଠାରୁ ଏ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ବା ଏନରୋଲମେଣ୍ଟ ଷ୍ଟାର୍ଟ ହେବ ଅପ୍ ଟୁ 30/9/2020 ପର୍ଯ୍ୟନ୍ତ। ଆପଣ ଟ୍ରେନିଂ ନେଇପାରିବେ 1/10/2020ରୁ 10/10/2020 ପର୍ଯ୍ୟନ୍ତ ଆପଣ ଟ୍ରେନିଂ ନେଇପାରିବେ। ଡିଟେଲ୍ସ ରହିଛି, ଯେହେତୁ ପିଲାମାନେ ଆମର ସ୍କୁଲ 17 ମେ 2020 17 ତାରିଖରୁ ବନ୍ଦ ରହିଲାଣି, ତାମାନେ ପିଲାମାନଙ୍କର ଏବଂ ପ୍ୟାରେଣ୍ଟସ୍ ମାନଙ୍କର ମେଣ୍ଟ କରିକି ଏଇ ପ୍ରକାରର ଗୋଟିଏ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରୁଛନ୍ତି। ତେଣୁକରି ଆମେ କାଲି ଦେଖିବା ଯେ କିପରି ଆମେ ଏନରୋଲମେଣ୍ଟ କରିପାରିବା। ପୁରା ଡିଟେଲ୍ସ ନିଜେ ମୁଁ ଏନରୋଲମେଣ୍ଟ କରିକି ଦେଖେଇବି ଆପଣଙ୍କୁ କି ନିଜେ ଏନରୋଲମେଣ୍ଟ କରିପାରିବେ। ତେଣୁକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କାଲି ଆପଣ ଦେଖିପାରିବେ ଯେ କିପରି ଏନରୋଲମେଣ୍ଟ ବିଟ୍ ବାଇ ନିର୍ଭୁଲ ଭାବରେ କିପରି ବିଟ୍ ବାଇ ବିଟ୍ କରିକି ଆପଣ ଏନରୋଲମେଣ୍ଟ କମ୍ପ୍ଲିଟ୍ କରିପାରିବେ। ଏବଂ ଆକ୍ସେସ୍ କୋଡ଼୍ଟି ମଧ୍ୟ ଲେଖି ରଖନ୍ତୁ, MHA09। ଧନ୍ୟବାଦ।